ଏ ଚକ୍ରାନ୍ତରେ ବଳି ପଡ଼ିଛନ୍ତି ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ଏବଂ ଯେଉଁମାନେ ବଳି ପକାଇଛନ୍ତି ପୋଲିସ କର୍ମଚାରୀମାନେ, ସେ ରଚନା ଗପୁଛନ୍ତି।
ଓଡ଼ିଶାର ଖଣି ଓ ପରିବହନ ମନ୍ତ୍ରୀଙ୍କୁ ବଞ୍ଚାଇବାକୁ ମୋହନ ମାଝୀଙ୍କ ବିରାଟ ଷଢଯନ୍ତ୍ର। ବିକ୍ରମ ପଣ୍ଡାଙ୍କ ବିରୋଧରେ ପୋଲିସ ପାଖରେ ନାହିଁ କୌଣସି ତଥ୍ୟ କି ପ୍ରମାଣ। ନୂଆପଡ଼ା ଉପନିର୍ବାଚନରେ ବିଜେଡିକୁ ପ୍ରଭାବିତ କରିବାକୁ ବିଜେପି କରିଛି ଏଭଳି ଚକ୍ରାନ୍ତ। ବିକ୍ରମ ପଣ୍ଡାଙ୍କୁ ଫସାଇବାକୁ ହୋଇଛି ସାଂଘାତିକ ଷଡ଼ଯନ୍ତ୍ର। ଗଞ୍ଜାମ ଜିଲ୍ଲାରେ ଏବେ ବେଆଇନ ବାଲି ଚୋରି ଚାଲାଣ ପାଇଁ ଭୟଙ୍କର ମାରାତ୍ମକ ସ୍ଥିତି ଉପୁଜିଛି। ଖାସ୍ ଏଥିଲାଗି ଏନ୍ ଡମ୍ବୁର ରେଡ୍ଡି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏହା ସହ ଏହି ହତ୍ୟାକାଣ୍ଡ ଘଟଣାରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସମ୍ପୃକ୍ତି ରହିଛି ବୋଲି ଅଭିଯୋଗ କରିବା ସହ ତାଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରି ଏ ଘଟଣାରେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଥିଲେ ବୋଲି ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। ତେବେ ବିଶେଷ କରି ନୂଆପଡ଼ା ଉପନିର୍ବାଚନକୁ ଦୃଷ୍ଟିରେ ରଖି ବିକ୍ରମ ପଣ୍ଡାଙ୍କୁ ଅଯଥାରେ ଫସାଯାଇଛି। ତେବେ ଏବେ ଦେଖିବାକୁ ବାକି ରହିଲା, ଉଭୟ ସରକାର ଏବଂ ପୋଲିସ ଏ ହତ୍ୟାକାଣ୍ଡର ପ୍ରକୃତ ଦୋଷୀକୁ ଧରିପାରୁଛି ନା କେବଳ ନୂଆପଡ଼ା ଉପନିର୍ବାଚନରେ ବିଜେଡି ବର୍ବାଦ ପାଇଁ ହୋଇଥିବା ବିରାଟ ଷଡ଼ଯନ୍ତ୍ରରେ ବିକ୍ରମ ପଣ୍ଡା ଅଯଥାରେ ବଳି ପଡୁଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। ତେବେ ଅପରପକ୍ଷରେ ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରଥମେ ବିଜେଡିର ଅସାହି ପ୍ରାର୍ଥୀକୁ ଚୋରି କରି ନେଇଥିବା ସବୁଠି ଚର୍ଚ୍ଚା। ଏବେ ବିଜେଡିର ପଲ୍ଲା ଭାରି ରହିଥିବା ବେଳେ ଲୋକେ ଆଲୋଚନା କରୁଛନ୍ତି। ଖାସ୍ ଏଥିପାଇଁ ବିଜେଡିକୁ ଅଯଥାରେ ବଦନାମ କରିବା ସହ ଦୁର୍ବଳ କରିବାକୁ ମିଛୁଆ ବିଜେପି ସରକାର ବିଜେଡି ନେତା ବିକ୍ରମ ପଣ୍ଡାଙ୍କୁ ଅଯଥାରେ ଏହି ହତ୍ୟା ଘଟଣାରେ ଫସାଯାଉଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଗୋଟିଏ ପଟେ ନୂଆପଡ଼ା ଉପନିର୍ବାଚନକୁ ନେଇ ସରଗରମ ରାଜ୍ୟ ରାଜନୀତି, ଏଠାରେ ଖଡ଼ିକୁ ଖଡ଼ା ଛୁଟୁଛି। ଯେମିତି ବି ହେଉ, ଏହି ନିର୍ବାଚନ ହାତେଇବାକୁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଚାଲିଛି ଜୋରଦାର କସରତ। ଏପଟେ ଗଞ୍ଜାମ ଜିଲ୍ଲାର ବହୁଚର୍ଚ୍ଚିତ ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସ ବିଜେଡିର ପୂର୍ବତନ ବିଧାୟକ ତଥା ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କୁ ଆରେଷ୍ଟ କରିବା ପରେ ବିଜେଡିକୁ ସମ୍ପୂର୍ଣ୍ଣ ପ୍ରାୟୋଜିତ ବୋଲି କହିଛି। ଏହାସହ ଗୋପାଳପୁର ରାଜ୍ୟ ବିଧାୟକ, ଖଣି ଓ ପରିବହନ ମନ୍ତ୍ରୀଙ୍କ ଏଥିରେ ସମ୍ପୂର୍ଣ୍ଣ ସହଯୋଗ ରହିଥିବା ବେଳେ ଏହାକୁ ନେଇ ବିକ୍ରମ ପଣ୍ଡାଙ୍କୁ ବିରାଟ ଚକ୍ରାନ୍ତ କରି ଫସାଯାଇଛି ବୋଲି ବିଜେଡି ଏକ ସାମ୍ବାଦିକ ସମ୍ମିଳନୀ କରି ସାଂଘାତିକ ଗର୍ଜନ କରିଛି। ତେବେ ଅନ୍ୟପଟେ ବିଜେଡିର ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଗତ 16 ମାସର ବିଜେପି ସରକାରରେ ଗଞ୍ଜାମ ଜିଲ୍ଲାରେ 152ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଥିବା ବେଳେ 128ଟି ସାଂଘାତିକ ହତ୍ୟାକାଣ୍ଡ ଘଟିଛି। ତେବେ ଅନ୍ୟପଟେ ଗୋପାଳପୁର ଗଣଦୁଷ୍କର୍ମ ଘଟଣା କେବଳ ଓଡ଼ିଶା କି ଭାରତବର୍ଷରେ ନୁହେଁ, ବରଂ ବିଭିନ୍ନ ଦେଶ ବିଦେଶ ସମେତ ସମଗ୍ର ବିଶ୍ୱରେ ଚର୍ଚ୍ଚିତ ଘଟଣା ପାଲଟିଥିଲା। ସମଗ୍ର ଗଞ୍ଜାମ ଜିଲ୍ଲାରେ ବିଜେପି ଶାସନ ସମୟରେ ମୋଟ 1823ଟି ମହିଳା ଓ ନାରୀ ନିର୍ଯାତନା ମାମଲା ସାମ୍ନାକୁ ଆସିଛି। ଆଉ ଠିକ୍ ସେହିପରି ଗଞ୍ଜାମ ଜିଲ୍ଲାରେ ବେଆଇନ ବାଲି ଚୋରାଚାଲାଣ କରିବାରେ ରାଜ୍ୟର ଖଣି ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ସମ୍ପୃକ୍ତି ରହିଛି ବୋଲି ଅଭିଯୋଗ ହୋଇଛି। ତେବେ ଏପଟେ ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ଘଟିବା ପରେ ପ୍ରଥମେ ଏହା ବାଲି ଚୋରା କାରବାରକୁ ନେଇ ଘଟିଛି ଓ ଏଥିରେ ବିଭୂତି ବାବୁଙ୍କ ସମ୍ପୃକ୍ତି ରହିଛି ବୋଲି ଗଳିକନ୍ଦିରେ ଚର୍ଚ୍ଚା ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।